ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜି ଆମେ ଗୋଟେ ଇଭିନିଂ ସ୍ନାକ୍ସ ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ଏହି ପକୁଡ଼ିଟି ବନେଇବା ପାଇଁ ନା ବ୍ୟବହାର ହେଇଛି କୌଣସି ବେସନର, ନା କୌଣସି ବିରିର। ବିନା ବିରି, ବିନା ବେସନରେ ବହୁତ ହି ଉପରଟା ବହୁତ ହି କ୍ରିସ୍ପି ଆଉ ଭିତରେ ବହୁତ ସଫ୍ଟ। ଏଥିରେ କୌଣସି ଇନୋ ସୋଡ଼ାର ବି ବ୍ୟବହାର ହୋଇନାହିଁ। ବିନା ଇନୋ, ସୋଡ଼ା, ବିରି ଆଉ ବେସନରେ ବହୁତ ହି ଟେଷ୍ଟି ସ୍ନାକ୍ସ ବନେଇକି ରେଡ଼ି କରିବା। ଏଇଟା ଆମେ ବନେଇବା ଚାଉଳରୁ। ତେବେ ଏଇଠି ଚାଉଳ ମୁଁ ବତୁରେଇ ଦେଇଛି 2 ଘଣ୍ଟା ପୂର୍ବରୁ। ଯେକୌଣସି ଚାଉଳ ହେଲେ ଚଳିବ, ଯେଉଁଟା ବି ଆମେ ପିଠାପଣା କରୁ ସେଇ ଚାଉଳକୁ ଆମେ ଗୋଟେ କପ୍ ନେଇଯିବା ଆଉ ତାକୁ ଆମେ 2 ଘଣ୍ଟା ପୂର୍ବରୁ ପାଣିରେ ବତୁରାଇ ଦେବା। ମୁଁ ଏଠି ଭଲ ଭାବେ ଧୋଇକି 2 ଘଣ୍ଟା ଚାଉଳକୁ ବତୁରାଇ ଦେଇଥିଲି। ସେଇ ଚାଉଳକୁ ଆମେ ଗ୍ରାଇଣ୍ଡର ଜାର୍ରେ କାଢ଼ିଦେବା ଆଉ ବେଶୀ ପାଣି ନ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ସ୍ମୁଥ୍ ବେଟର୍ ତିଆରି କରିବା। ପୁରା ଚିକଣ କରିକି ବାଟିଦେବା ଆଉ ଯେତିକି ହେବ ସେତିକି ହିଁ ପାଣି ଦେବା, ବହୁତ ଅଧିକ ପାଣି ଦେବା ନାହିଁ। ଚାଉଳକୁ ଗ୍ରାଇଣ୍ଡ କରିସାରିବା ପରେ ମୁଁ ଏଇଠି ନେଇଯାଇଛି ସିଝା ଆଳୁ। ସିଝା ଆଳୁ ମୁଁ ଛୋଟ ସାଇଜ୍ ନେଇଛି, ସେଥିପାଇଁ 4-5ଟା ନେଇଛି। ବଡ଼ ସାଇଜ୍ ନେଲେ 2ଟା ଆଳୁ ନେଲେ ହେଇଯିବ। ସେଇ 2-3ଟା ଆଳୁକୁ ଆମେ ଅଳ୍ପ ପାଣି ଦେଇକି ତାକୁ ବି ଗୋଟେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିଦେବା। ସେହି ଆଳୁର ବେଟର୍କୁ ଚାଉଳର ବେଟର୍ରେ ମିଶାଇ ଦେବା ଆଉ ତାକୁ ଭଲ ଭାବେ 5 ମିନିଟ୍ ପର୍ଯ୍ୟନ୍ତ ମିଶାଇ ଦେବା। ଭଲ ଭାବେ ଗୋଳି ସାରିବା ପରେ ସେଥିରେ ପକାଇଦେବା ଛୋଟ ଛୋଟ କାଟିକି ପିଆଜ, କଞ୍ଚା ଲଙ୍କା, ଲୁଣ, ଟେଷ୍ଟ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଜିରା। ଏଥିରେ ମୁଁ କସ୍ତୁରୀ ମେଥି ପକାଇଛି। ଆପଣ ଚାହିଁଲେ ଏଠି ଫ୍ରେଶ୍ ମେଥି ଶାଗ ଯେଉଁ କହନ୍ତି ସେଇଟା ବି ପକାଇ ପାରିବେ କିମ୍ବା ଧନିଆ ପତ୍ର ବି ପକାଇ ପାରିବେ। ତା ଛଡ଼ା ମୁଁ ଏଠି ଅଳ୍ପ ଅଦାକୁ କୋରିକି ସେଇ ବେଟରରେ ପକାଇ ଦେଇଛି। ଏସବୁକୁ ଭଲ ଭାବେ ଘାଣ୍ଟି ଦେବା ଆଉ ବେଟରରେ ଭଲ ଭାବେ ପିଆଜ, କଞ୍ଚାମରିଚ ସବୁକୁ ଭଲ ଭାବେ ମିଶାଇ ଦେବା। ୟାକୁ ଭଲ ଭାବେ ମିଶାଇ ସାରିବା ପରେ ଆମେ ଏପଟେ କଡ଼େଇରେ ତେଲ ଗରମ କରିବା। ଯେତେବେଳେ ତେଲଟା ପୁରା ଗରମ ହେଇଯିବ, ଅଳ୍ପ ଗରମ ନୁହେଁ, ପୁରାକୁ ପୁରା ଗରମ ହେଇଯିବ, ପୁରା ଗରମ ଗରମ ତେଲରେ ଏଇ ଯେଉଁ ଗୋଳେଇଥିବା ବେଟରକୁ ଆମେ ଛୋଟ ଛୋଟ ବୁନ୍ଦା ବୁନ୍ଦା ପକାଇବା। ଦେଖନ୍ତୁ, ଏଇଠି ଗୋଟେ ଗୋଟେ ଟୋପା ଏମିତି ପକାଇଲା ପରେ ସେଟା ପୁରା ଫୁଲିକି ଗୋଲ ଗୋଲ ହେଇଯିବ। ଯେମିତି ଆମେ ବିରିରେ ବଡ଼ା କରୁନା, ସେମିତି ପୁରା ଫୁଲି ଯାଉଛି। କିନ୍ତୁ ଏଥିରେ କୌଣସି ବିରିର ବ୍ୟବହାର ହୋଇନାହିଁ, କେବଳ ଚାଉଳରେ ଏତେ ଟେଷ୍ଟି ଯେ ଆପଣମାନେ ବନେଇଲେ, ଥରେ ବନେଇଲେ ବାରମ୍ବାର ବନେଇବେ ଆଉ ବହୁତ କମ୍ ସମୟରେ ହେଇଯାଏ, ବିଲକୁଲ ବି ସମୟ ଲାଗେନି। ଘରକୁ କିଏ ଗେଷ୍ଟ ଆସିଥିବେ କିମ୍ବା ପିଲାମାନେ ହଟୁଥିବେ ପକୁଡ଼ି ଖାଇବା ପାଇଁ, ମାନେ ନେଇକି ଏଇଟା ଆପଣମାନଙ୍କ ପାଇଁ ବେଷ୍ଟ ଚଏସ୍। ଏଇଟା ନେଇକି ଆପଣମାନେ ଘରେ ବହୁତ କମ୍ ସମୟରେ ଫଟାଫଟ ବନେଇ ପାରିବେ। ଦେଖନ୍ତୁ, ଏଇଠି ପକାଇବା ମାତ୍ରେ ହିଁ ସେଟା ପୁରା ଫୁଲି ଫୁଲିକି ଗୋଲ ଗୋଲ ହେଇଯାଉଛି। ଏଇଟା ସିଝିବା ପାଇଁ ବି ବେଶୀ ସମୟ ଲାଗେନି। ଜଷ୍ଟ ତେଲରେ ପକାଇଲେ, ଥରେ ଓଲଟେଇଲେ ଆଉ କାଢ଼ିଦେଲେ। ନା ସିଝିବାକୁ ବେଶୀ ସମୟ ଲାଗେ, ନା ବେଶୀ ସମୟ ତେଲରେ ରଖିବା ଆବଶ୍ୟକ। ଫଟାଫଟ ପକାଇ ଦିଅନ୍ତୁ ଆଉ ତାକୁ ଗରମ ତେଲରେ ତ ପଡ଼ିଥିବ, ତାକୁ ଜଷ୍ଟ ଗୋଟେ ଥର ଓଲଟେଇ ସାରିବା ପରେ ସେପଟ ସାଇଡ଼୍ ବି ଗୋଲ୍ଡେନ୍ କଲର୍ ହେଇଯିବ। ତାକୁ ଆମେ ଛାଣିକି କାଢ଼ିଦେବା। ବେଶୀ ସମୟ ତେଲରେ ଭାଜିବା ବି ଆବଶ୍ୟକ ନାହିଁ, ବହୁତ ଜଲ୍ଦି ସିଝିକି ରେଡ଼ି ହେଇଯାଏ। ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି, ବହୁତ ସୁନ୍ଦର କଲର୍ ବି ହେଇଯାଇଛି। ଗୋଟେ ଥର କାଢ଼ି ସାରିବା ପରେ ମୁଁ ଦ୍ୱିତୀୟ ଥର ପକାଇ ଦେଉଛି। ଆଉ ଗୋଟେ ଥର ବି ସବୁ ଏମିତି ବୁନ୍ଦା ବୁନ୍ଦା କରିକି ପକାଇବା, ବେଶୀ ପାଣିଆ କରିବାନି କି ବେଶୀ ଗୋଟା ବି ରଖିବା ଆବଶ୍ୟକ ନାହିଁ। ଠିକ୍ସେ ଆମେ ଗ୍ରାଇଣ୍ଡ କରିବା ଆଉ ତାକୁ ଆମେ ଏମିତି ବୁନ୍ଦା ବୁନ୍ଦା କରିକି ପକାଇଦେବା ଆଉ ତାକୁ ଗୋଲ ଗୋଲ କାଢ଼ିଦେବା। ଏଠି ମୁଁ ଟିକେ ଅଧିକ ଗୋଲ୍ଡେନ୍ କଲର୍ କରିଛି, ଆପଣ ଚାହିଁଲେ ଆହୁରି ବି ହ୍ୱାଇଟ୍ ଥିବା ସମୟରୁ ବି କାଢ଼ିପାରିବେ, ସେ ପୁରା ସିଝି ଯାଇଥିବ। ଏଠି ଦେଖନ୍ତୁ, ସବୁଯାକ ଛାଣିକି ମୁଁ ରେଡ଼ି କରିଦେଇଛି। ଆଉ କମ୍ ଚାଉଳରେ, ଗୋଟେ କପ୍ ଚାଉଳରେ ବହୁତ ସାରା ପକୁଡ଼ି ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଗୋଟେ ଥର କାଟି ସାରିବା ପରେ ମୁଁ ଦ୍ୱିତୀୟ ଥର ବି କାଢ଼ି ଦେଇଛି। ତାର ସାଉଣ୍ଡରୁ ଜାଣିପାରୁଥିବେ ସେଇଟା କେତେ କ୍ରିସ୍ପି ବନିଛି। ଉପରଟା ବହୁତ କ୍ରିସ୍ପି ଆଉ ଭିତରେ ସଫ୍ଟ। ପିଲାମାନେ ବହୁତ ପସନ୍ଦ କରନ୍ତି। ଏଇ ଥାଳିଏ ପକୁଡ଼ି ମୋର 5 ମିନିଟ୍ରେ ଶେଷ ହୋଇଯାଇଥିଲା। ଆପଣମାନେ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।